ସକାଳ ବନ୍ଧୁଗଣ, ଆଜିର ଫୁଡ଼୍ ବ୍ଲଗ୍କୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ପୋଟଳ କୋରମା ବନେଇକି ଦେଖେଇବି, ଆପଣ ଆଙ୍ଗୁଳି ଚାଟିକି ଖାଇଯିବେ, ସ୍ୱାଦ ବହୁତ ସୁନ୍ଦର ହେବ। ଆସନ୍ତୁ ତାହେଲେ ପ୍ରସ୍ତୁତି ପ୍ରକ୍ରିୟା ଦେଖିବା ଆଳୁ ପୋଟଳ କୋରମା। ପୋଟଳ ଆଳୁ କୁରୁମା ବନେଇବା ପାଇଁ ସର୍ବପ୍ରଥମେ ଆମେ 6ଟି ପୋଟଳ ନେଇଛୁ, 2ଟି ଆଳୁ ନେଇଛୁ। ଏଗୁଡ଼ାକୁ ଆମେ କ'ଣ କରିବା ନା ଧୋଇଦେବା। ପାଣି ପକେଇକି ତାକୁ ଭଲ ଭାବରେ ଆମେ ଧୋଇଦେବା। ଗୁଡ଼ିକ ଧୋଇ ସାରିବା ପରେ ଏମିତି କାଟି ଦିଆହେଇଛି। କିନ୍ତୁ ତାର ପେଷ୍ଟ ଆମେ ବନେଇବା। ପ୍ରଥମେ ଗୋଟେ ପିଆଜର ପେଷ୍ଟ ବନେଇବା, ତାପରେ ଗୋଟେ ଟମାଟର ପେଷ୍ଟ ବନେଇବା। ତେଣୁ ଏଠି ହେଲା ଗୋଟେ ଗୋଟେ ଦୁଇଟା ପେଷ୍ଟ, ଗୋଟେ ମିକ୍ସ ପେଷ୍ଟ ବନେଇବା। ଏଥିରେ ଦେଖନ୍ତୁ, ଧଣିଆ, ଗୋଟା ଧଣିଆ ପଡ଼ିଛି, ମଗଜଦାନା ପଡ଼ିଛି, ଜିରା ପଡ଼ିଛି, ଆଉ ଶୁଖିଲା ଲଙ୍କା ଗୋଟେ ପଡ଼ିଛି, ଏଥିରେ ଡାଲଚିନି ପଡ଼ିଛି। ଆକୁ ନେଇକି ଆମେ ଗୋଟେ ମିକ୍ସ ପେଷ୍ଟ ବନେଇବା। ପୋଟଳ କୁରୁମା ପାଇଁ ପେଷ୍ଟ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଗୋଟେ ହେଉଛି ଟମାଟୋ ପେଷ୍ଟ, ଗୋଟେ ହେଉଛି ପିଆଜ ପେଷ୍ଟ, ଆଉ ଗୋଟେ ହେଉଛି ମଗଜଦାନା, ଜିରା, ଆଉ ଶୁଖିଲା ଲଙ୍କା ଆଉ ଡାଲଚିନି ପେଷ୍ଟ, ମିକ୍ସ ପେଷ୍ଟ ଗୋଟେ ବନା ହେଇଛି। ଏବେ ଆସନ୍ତୁ ତାର ପ୍ରସ୍ତୁତି ପ୍ରକ୍ରିୟା ଦେଖିବା। କୁରୁମା ପାଇଁ ଗ୍ୟାସ୍ ଲଗେଇକି ଆମେ ବର୍ତ୍ତମାନ କଢ଼େଇରେ ତେଲ ଦେଇଦେଲୁ। ଦୁଇଟା ଆଳୁକୁ ଏମିତି ଛାଣି ନେବା। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଡ଼ ଲେଉଟେଇ ଦେଉଥିବା। ବର୍ତ୍ତମାନ ତାର ସୁନ୍ଦର କଲର୍ ଆସିଯିବ। ଆଳୁ ଗୁଡ଼ିକ କେମିତି ସୁନ୍ଦର ବ୍ରାଉନ୍ ହେଇଯାଇଛି, ତାକୁ ଆମେ ଛାଣିଦେଲୁ। ଏବେ ଆସନ୍ତୁ ପୋଟଳକୁ ଛାଣିଦେବା। ନେଇ ତେଲ କଢ଼େଇରେ ପୋଟଳ ପକେଇଦେବା। ଦେଖିଲେ, ସୁନ୍ଦର ଭାବରେ ପୋଟଳ ଭାଜିଦେବା। ପୋଟଳ ଗୁଡ଼ିକ ମଧ୍ୟ ଧୀରେ ଧୀରେ ବ୍ରାଉନ୍ କଲର୍ ପଡ଼ିବାରେ ଲାଗିଛି। ଭାଜି ହେଲାଣି, ପୁରା ଛାଣି ହେଇଛି। ଆମେ ତାକୁ ପୋଟଳ ପୁରା ସୁନ୍ଦର ଭାବରେ ବ୍ରାଉନ୍ କଲର୍ ଆସିଯାଇଛି, ତାକୁ ଆମେ ତେଲରୁ ଛାଣି ନେବା। ଆସନ୍ତୁ ପ୍ରସ୍ତୁତି ଦେଖିବା ପୋଟଳ ଆଳୁ କୋରମା। କରିଦେଲୁ। ଅଗ୍ନି ସଂଯୋଗ ପରେ ପରିଷ୍କାର ପରିଚ୍ଛନ୍ନ ଥିବା କଢ଼ାଟିକୁ ବସେଇଦେଲୁ। ମାନେ ଆମେ ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ନେଇନେଲୁ, ତାକୁ କଢ଼େଇରେ ଛାଡ଼ିଦେଲୁ। ତେଲ ଦେଖନ୍ତୁ ସୁନ୍ଦର ଭାବରେ ଗରମ ହେବାକୁ ଲାଗିଛି। ଟିକେ ଚିନି ଆମେ ସେଥିରେ ତେଲରେ ଛାଡ଼ିଦେଲେ। ରଙ୍ଗ ହେଇଯାଇଛି, ସୁନ୍ଦର ରଙ୍ଗ। ସେଥିରେ ପିଆଜ ପେଷ୍ଟକୁ ଆମେ ଧୀରେ ଛାଡ଼ିଦେଲୁ। ପିଆଜକୁ ଛାଡ଼ିଦେଲେ। ଟିକେ ଖୁସୁଣିରେ ଆମେ ତାକୁ କ'ଣ କରିବା, ଟିକେ କଡ଼କଡ଼ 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 କରିଦେବା, ମଝିରେ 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 କରିକି ଏମିତି କରିଦେବା। କିନ୍ତୁ ପିଆଜ ପେଷ୍ଟର ଟେକ୍ସଚର କେତେ ସୁନ୍ଦର ବର୍ତ୍ତମାନ ଆସିଯାଇଛି। 1.5 ଚାମଚ ଅଦା ରସୁଣ ପେଷ୍ଟକୁ ତା ଭିତରକୁ ପକାଇଦେଲୁ। ଟମାଟୋ ପେଷ୍ଟକୁ ଧୀରେ ଧୀରେ କରିକି କଢ଼େଇରେ ଢାଳିଦେଲୁ। ଗୋଟେ ମସଲା ପରେ ଗୋଟେ ପେଷ୍ଟ ଯେତେବେଳେ ଆମେ ଢାଳୁଛୁ, ସେତେବେଳେ ତାର କ୍ରିମି କଲର୍ଟା ଚାଲି ଆସୁଛି, ଏତିକି ଲକ୍ଷ୍ୟ କରିବାକୁ ପଡ଼ିବ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲୁ, ହଳଦୀ ଗୁଣ୍ଡ ପକାଇଦେଲୁ, ତୀଖା ଲାଲ ଲଙ୍କା ଗୁଣ୍ଡ ପକାଇଦେଲୁ। ମାନେ ତାକୁ ମିଶେଇଲୁ, ମସଲା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପେଷ୍ଟକୁ ମିଶେଇଲୁ। ଖୁସୁଣିରେ ଏମିତି କଡ଼କଡ଼ କଡ଼କଡ଼ କରିକି ମିଶେଇଲୁ। ଦେଖନ୍ତୁ, ସୁନ୍ଦର ଭାବରେ ସିଏ ମିଶି ଚାଲିଛି ମସଲାଟି। ଏମିତି ଗୋଟେ କ୍ରିମ୍ କଲର୍ର, ପୁରା ନୁହେଁ କ୍ରିମ୍ କି ନୁହେଁ ବ୍ରାଉନ୍, ମିଶାମିଶି କଲର୍ର ଗୋଟେ ସୁନ୍ଦର ପେଷ୍ଟ ଟିକେ ପ୍ରସ୍ତୁତ ହେଇଯାଇଛି। ହାଲକା ଟିକେ ପାଣି ଆମେ ସେଥିରେ ଢାଳିଦେଲୁ। ଟିକେ ବଢ଼ିଆ ଟେକ୍ସଚର୍ ଆଉ କଲର୍ ଆଉ ସେଣ୍ଟ ଆସୁଛି ଆ ଭିତରୁ। ଯେଉଁ ପେଷ୍ଟରୁ ତେଲ ଛାଡ଼ି ଯାଇଛି, ଆମେ ଧୀରେ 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 ପୋଟଳ ଆଳୁକୁ, ଭଜା ହେଇଥିବା ପୋଟଳ ଆଳୁକୁ ତା ଦେହରେ ଛାଡ଼ିଦେବା। ଧୀରେ ଧୀରେ ଏମିତି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପାଇଁ ଢାଙ୍କଣାଟିଏ ଦେଇଦେବା। 2ରୁ 3 ମିନିଟ୍ ପାଖାପାଖି ସମୟ ଟିକେ ନେଇକି ଢାଙ୍କିଦେବା। ସମୟ ଢାଙ୍କିଥିବା ଇଏକୁ ନେଇକି ଆମେ ବର୍ତ୍ତମାନ ଦେଖିଲେ କ'ଣ ସେଥିରେ ରହିଛି। ସୁନ୍ଦର ଭାବରେ ମସଲାରେ ପୋଟଳ ଆଳୁ ମିଶି ଯାଇଛି। ହାଲକା ଟିକେ କସ୍ତୁରୀ ମେଥି ପତ୍ର ଆମେ ସେଥିରେ ପକାଇଦେଲୁ। ସ୍ୱତନ୍ତ୍ର ମସଲା, ସିକ୍ରେଟ ମସଲା ପକାଇଦେଲୁ। ସମୟ ପାଇଁ ଖୁସୁଣିରେ ତାକୁ କ'ଣ କରିବା ନା ମିଶେଇ ଦେବା ଏମିତି। ନା ଆଳୁ ପୋଟଳ କୋରମା ରେଡ଼ି ହେଇଯାଇଛି। ଅଧିକ ଗାର୍ନିଶ କରିବା ପାଇଁ ଏଥିରେ ଧନିଆ ପତ୍ର ଟିକେ ଆସନ୍ତୁ ପକାଇଦେବା। ଏମିତି ପୋଟଳ ଆଳୁ କୁରୁମା ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଆଗ୍ରହୀ, ମୋର ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।